ପାଇଁ ବିଜେଡିର ମନ୍ଥନ। ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ରାଜନୈତିକ ପାଣିପାଗ ସରଗରମ ହୋଇଛି। ରଣନୀତି ପ୍ରସ୍ତୁତ କରିବା ପାଇଁ ନବୀନ ନିବାସରେ ବୈଠକ ହୋଇଛି। ଫେବୃଆରୀ 5 ତାରିଖରେ ବିଜେଡି ପ୍ରାର୍ଥୀ ରୀତା ସାହୁ ନାମାଙ୍କନ ପତ୍ର ଦାଖଲ କରିବେ। ନବୀନ ନିବାସରେ ହୋଇଥିବା ବୈଠକରେ ବିଜେପୁର ପାଇଁ ବିଜେଡି ପର୍ଯ୍ୟବେକ୍ଷକଙ୍କ ସହ ଦଳର ବରିଷ୍ଠ ନେତା ଉପସ୍ଥିତ ଥିଲେ। ଫେବୃଆରୀ 24ରେ ବିଜେପୁରରେ ଉପନିର୍ବାଚନ ହେବ, 28ରେ ହେବ ଗଣତି। ବିଜେଡିରୁ ରୀତା ସାହୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ଓ କଂଗ୍ରେସ ଏଯାଏ ପ୍ରାର୍ଥୀ ସ୍ଥିର କରିନାହାନ୍ତି। କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପରଲୋକ ପରେ ଏହି ଆସନରେ ଉପନିର୍ବାଚନ ହେଉଛି। ସୁବଳ ସାହୁଙ୍କ ସ୍ତ୍ରୀ ରୀତା ସାହୁ କଂଗ୍ରେସ ଛାଡ଼ି ଇତିମଧ୍ୟରେ ବିଜେଡିରେ ସାମିଲ ହୋଇସାରିଛନ୍ତି।
I am happy that Sarpanches and PS members, along with 50 leaders from the Congress Party belonging to Bijepur Assembly constituency, have joined the Biju Janata Dal today. Their joining will strengthen our party. I welcome them.
Bijepur ଉପନିର୍ବାଚନ ପ୍ରସଙ୍ଗରେ ଯାହା ତାଜା ସୂଚନା ରହିଛି, ଫେବୃଆରୀ 5ରେ ନାମାଙ୍କନ ପତ୍ର ଦାଖଲ କରିବେ ରୀତା ସାହୁ। ତେବେ କିଛି କଂଗ୍ରେସ ନେତା ମଧ୍ୟ ଆଜି ବିଜେଡିରେ ସାମିଲ ହୋଇଛନ୍ତି, ବିଜେଡିରେ ଯୋଗଦାନ କରିଛନ୍ତି ଏବଂ ରୀତା ସାହୁ ମଧ୍ୟ କଂଗ୍ରେସରୁ ଆସିକି ବର୍ତ୍ତମାନ ତାଙ୍କ ସୁବଳ ସାହୁଙ୍କ ପ୍ରାର୍ଥୀ ପତ୍ର ତାଙ୍କ ସିଟ୍ ଖାଲି ଥିବା ପରେ ବର୍ତ୍ତମାନ ରୀତା ସାହୁ ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ତରଫରୁ ଏବଂ କଂଗ୍ରେସରୁ ମଧ୍ୟ ଆଜି କିଛି କର୍ମକର୍ତ୍ତା ବିଜେଡିରେ ଯୋଗ ଦେଇଛନ୍ତି। ଫେବୃଆରୀ 5 ତାରିଖରେ ବିଜେଡି ପ୍ରାର୍ଥୀ ରୀତା ସାହୁ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ବିଜେପୁର ପାଇଁକି ବିଜେଡିର ମନ୍ଥନ ଆରମ୍ଭ ହୋଇଛି। ତାରିଖ ଘୋଷଣା ହେବା ପରେ ବର୍ତ୍ତମାନ ଫେବୃଆରୀ 5 ତାରିଖ ଯାହା ତାଜା ସୂଚନା ରହିଛି, ବିଜେଡି ପ୍ରାର୍ଥୀ ରୀତା ସାହୁ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ନବୀନ ନିବାସରେ ହୋଇଥିବା ବୈଠକରେ ବିଜେପୁର ପାଇଁ ବିଜେଡି ପର୍ଯ୍ୟବେକ୍ଷକମାନେ ସହ ଦଳର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ ଏବଂ ଫେବୃଆରୀ 24ରେ ବିଜେପୁରରେ ମତଦାନ ହେବ, ଉପନିର୍ବାଚନ ହେବ ଏବଂ 28ରେ ଭୋଟ ଗଣତି ଅଛି। ବିଜେଡିରୁ ରୀତା ସାହୁ ପ୍ରାର୍ଥୀ।
ଭଲ ପାଉଥିବା କୌଣସି ଲୋକଙ୍କୁ ଛାଡ଼ିବାଟା ଠିକ୍ ନୁହଁ। ସମସ୍ତେ ଆସନ୍ତୁ, ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲୁ, ତା ଭିତରୁ ପ୍ରାୟ ଅଧିକାଂଶ ଲୋକ ଆସିଛନ୍ତି। ଆ ସାଙ୍ଗରେ ରାଜନୀତିର କୌଣସି ସମ୍ପର୍କ ନାହିଁ, କୌଣସି ସମୀକରଣର ପ୍ରଶ୍ନ ଉଠିବା ବି ଉଚିତ ନୁହଁ।
ଦାମବାବୁଙ୍କ ଭଳିଆ ନେତା ବି କାଲି ଆସିଲେନି।
ତାଙ୍କ ଦେହ ଖରାପ ଥିବ କି କ'ଣ ଥିବ, ତାଙ୍କୁ ପଚାରିଲେ ଜଣାଯିବ।
ଆଜି ଆମେ ଆମର ଅଞ୍ଚଳର କେତେ କର୍ମୀ ରହିଯାଇଥିଲେ ଆମ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ, ସେଥିଲାଗି ଆସିଥିଲୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁଶାସନରେ ଅନୁପ୍ରାଣିତ ହେଇକରି ଆଜି ଆମର ବିଜେଡିରେ ଯୋଗ ଦେଇଛନ୍ତି।
କେବେ ଆପଣ ନୋମିନେସନ ଫାଇଲ କରିବେ ସେ କଥା ଆଲୋଚନା କଲେ କି? ପ୍ରାର୍ଥୀପତ୍ର ଦାଖଲ କରିବେ?
ହଁ, 5 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ।
ଆଉ ଆପଣଙ୍କର ମୁଖ୍ୟମନ୍ତ୍ରୀ କେବେ ଯିବେ ପ୍ରଚାର କରିବା ପାଇଁ ସେ କଥା କିଛି କହିଲେ କି?
ନାଇଁ, ସେଟା ଆଲୋଚନା ହେଇନି ଏବେ।
ତେବେ ବିଜେପୁର ଉପନିର୍ବାଚନ ପ୍ରସଙ୍ଗରେ ଯାହା ସୂଚନା ରହିଛି, ଆଉ କିଛି କର୍ମୀ ରହିଯାଇଥିଲେ ବିଜେପୁରରେ ଯେଉଁମାନେ ଆଜି ଯୋଗ ଦେଇଛନ୍ତି ଏବଂ କଂଗ୍ରେସର କିଛି କର୍ମକର୍ତ୍ତା ମଧ୍ୟ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ବିଜେପୁର ପାଇଁ ବିଜେଡିର ମନ୍ଥନ ଆରମ୍ଭ ହୋଇଛି ଏବଂ ବିଜେପୁର ଉପନିର୍ବାଚନ ପାଇଁକି ତାରିଖ ଘୋଷଣା ହେବା ପରେ ଯାହା ସୂଚନା ରହିଛି, ଫେବୃଆରୀ 5 ତାରିଖରେ ବିଜେଡି ପ୍ରାର୍ଥୀ ରୀତା ସାହୁ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ଏହା ସହିତ ବିଜେପି ଓ କଂଗ୍ରେସରେ ମଧ୍ୟ ମାନସ ମନ୍ଥନ ଆରମ୍ଭ ହୋଇଛି। ବିଜେପୁର ପାଇଁକି ମନ୍ଥନ ଆରମ୍ଭ ହୋଇଛି।
ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଏବଂ ନିର୍ବାଚନରେ ବିଜୁ ଜନତା ଦଳ ନିଶ୍ଚୟ ବିଜୟ ହେବ। ଆପଣ ଆଜି ଦେଖୁଥିବେ ଯେ ପ୍ରାୟ ପ୍ରତିଦିନ ସେ ଶସ୍ୟ ଅଞ୍ଚଳର ବିଭିନ୍ନ ବ୍ଲକର ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗ୍ରାମାଞ୍ଚଳରୁ ବହୁ ଲୋକ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ସମର୍ଥନ ଜ୍ଞାପନ କରି, ଆମର ଯେଉଁ ପ୍ରାର୍ଥୀ ଶ୍ରୀମତୀ ରୀତା ସାହୁ ତାଙ୍କ ପ୍ରତି ସମର୍ଥନ ଜ୍ଞାପନ କରି, ବିଜୁ ଜନତା ଦଳ ପ୍ରତି ସମର୍ଥନ ଜ୍ଞାପନ କରି ପ୍ରତିଦିନ ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକ ଏବଂ ଅନ୍ୟାନ୍ୟ ଦଳରୁ ମଧ୍ୟ ଆସିକରି ବିଜୁ ଜନତା ଦଳ ଯୋଗ ଦେଉଛନ୍ତି। ଏଇଟା ହେଉଛି ସିମ୍ପଟମ୍, ଲକ୍ଷଣ ଯେ ବିଜୁ ଜନତା ଦଳ ପ୍ରତି କେତେ ଆଗ୍ରହ ଲୋକଙ୍କର ସେ ଅଞ୍ଚଳରେ ଅଛି। ତେଣୁ ଏ ନିର୍ବାଚନରେ ବିଜୁ ଜନତା ଦଳର ବିଜୟ।